ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କଲରା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A blood pressure, option B diabetes, option C କୋଷ୍ଠକାଠିନ୍ୟ, ଅପସନ୍ ଡି ମଧୁମେହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। କଲରା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଲି ପେଟରେ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଖାଲି ପେଟରେ ଖାଇଲେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ କରାଯାଇଥାଏ? Option A Meghalaya, option B Paschimbanga, option C Kerala, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଇଥାଏ? Option A Kerala, option B Tamil Nadu, option C Assam, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆସାମ। ଭାରତର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ ସମୁଦାୟ କେତେ ଥର ଚନ୍ଦ୍ରଗ୍ରହଣ ହୋଇଥାଏ? ଅପସନ୍ ଏ 7 ଥର, ଅପସନ୍ ବି 1 ଥର, ଅପସନ୍ ସି 5 ଥର, ଅପସନ୍ ଡି 2 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ଥର। ଗୋଟିଏ ବର୍ଷରେ ସମୁଦାୟ 5 ଥର ଚନ୍ଦ୍ରଗ୍ରହଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ଦେଖିବାକୁ ମିଳିନଥାଏ? Option A Andhra Pradesh, option B Uttar Pradesh, option C Jammu Kashmir, option D Meghalaya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଗୋଟିଏ ଡାଳିମ୍ବ ଖାଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର। ସବୁଦିନ ଗୋଟିଏ ଡାଳିମ୍ବ ଖାଇଲେ କ୍ୟାନ୍ସର ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା ଆରମ୍ଭ ହୋଇଥିଲା? Option A Sri Lanka, option B Bhutan, option C France, option D Japan.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ରାନ୍ସ। ବିଶ୍ୱର ଫ୍ରାନ୍ସ ଦେଶରେ ସର୍ବପ୍ରଥମେ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା ଆରମ୍ଭ ହୋଇଥିଲା।
ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କୁରକୁରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଛି? Option A America, option B South Korea, option C Italy, option D Singapore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ। ବିଶ୍ୱର ଇଟାଲୀ ଦେଶରେ କୁରକୁରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପଶୁ ଯାହାର କ୍ଷୀର ପିଇଲେ ମଣିଷ ମରିଯାଇଥାଏ? Option A giraffe, option B ସିଂହୀ, option C kangaroo, option D ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଂହୀ।
ସିଂହୀର କ୍ଷୀର ପିଇଲେ ମଣିଷ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ରେଲ ଚାଲିବା ଆରମ୍ଭ ହୋଇଥିଲା? Option A New Delhi, option B Calcutta, option C Amritsar, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଲିକତା। ଭାରତର କଲିକତା ସହରରେ ସର୍ବପ୍ରଥମେ ମେଟ୍ରୋ ରେଲ ଚାଲିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଦେଶ ଯାହାକୁ ପୃଥିବୀର ଛାତ ବୋଲି କୁହାଯାଇଥାଏ? Option A America, option B Tibet, option C Egypt, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିବ୍ବତ। ବିଶ୍ୱର ତିବ୍ବତ ଦେଶକୁ ପୃଥିବୀର ଛାତ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସୁନାର ପାହାଡ଼ ଦେଖିବାକୁ ମିଳିଥାଏ? Option A America, option B Singapore, option C Congo, option D Philippines. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍ଗୋ। ବିଶ୍ୱର କଙ୍ଗୋ ଦେଶରେ ସୁନାର ପାହାଡ଼ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଉଭୟ ଛୁଆ ଏବଂ କ୍ଷୀର ଦେଇଥାଏ? Option A hummingbird, option B flamingo, option C ବାଦୁଡ଼ି, ଅପସନ୍ ଡି ହରିଅଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ି ପକ୍ଷୀ ଯିଏ ଉଭୟ ଛୁଆ ଏବଂ କ୍ଷୀର ଦେଇଥାଏ। ଆଜିର ଶେଷ ପ୍ରଶ୍ନ, ସବୁଦିନ କ'ଣ ଖାଇଲେ ମଳକଣ୍ଟକ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଡାଲିମ୍ବ, ଅପସନ୍ ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ସବୁଦିନ ଅମୃତଭଣ୍ଡା ଖାଇଲେ ମଳକଣ୍ଟକ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।